ଭଗବାନ, ଆଉ କେତେ କଷ୍ଟ ଦବ ପ୍ରଭୁ, ଆଉ କେତେ କଷ୍ଟ ଦବ? ଚାଲି ଚାଲି ପାଦ ଦିଟା ଥକି ପଡିଲାଣି, ଦେହଟା ବି ଜମା ଭଲ ରହୁନି। ତ୍ରେତୟାରେ ପିତା ଦଶରଥଙ୍କ ଆଦେଶରେ ପୁତ୍ର ରାମଚନ୍ଦ୍ରକୁ ସିନା 14 ବର୍ଷ ବନବାସ ଯିବାକୁ ପଡିଥିଲା, ହେଲେ କଳି ରାମାୟଣରେ ପୁଅ ପାଇଁ ଆଜି ବାପ ମାଙ୍କୁ ଅଜ୍ଞାତବାସ ଭୋଗ କରିବାକୁ ପଡୁଛି। ଜାଣିନି ପ୍ରଭୁ, କୋଉ ଜନ୍ମର କର୍ମର ଫଳ ଆଜି ଆମକୁ ଏ ଜନ୍ମରେ ଭୋଗିବାକୁ ପଡୁଛି। ମୁଁ ଜାଣିନି ପ୍ରଭୁ, ଜାଣିନି।
ମାଳତୀ, ନେଲ ନେଲ, ଏ ବିସ୍କୁଟ ଦିଖଣ୍ଡ ଖାଇ ଔଷଧଟା ଖାଇଦିଅ, ଦେଖିବ ଦେହକୁ ଟିକେ ଭଲ ଲାଗିବ। ନିଅ, ନେଲ, ବିସ୍କୁଟ ଦିଖଣ୍ଡ ଖାଇ ଔଷଧଟା ଖାଇଦିଅ, ଦେଖିବ ଭଲ ଲାଗିବ। ଏଇ ନିଅ। ଭାଗ୍ୟ ଏମିତି ଭଗାରୀ ହବ ବୋଲି କିଏ ଜାଣିଥିଲା? ହଉ, ନିଅ ଆଉ ଦିଖଣ୍ଡ।
ନା ନା, ମୁଁ ଆଉ ଖାଇବିନି।
ଆରେ ଔଷଧ ଖାଇବ ଟିକେ।
ମୋ ଔଷଧଟା ମତେ ଦିଅ, ମୁଁ ଆଉ ଖାଇବିନି।
ହଉ ଦଉଛି, ଏଇ ନିଅ। କଣ ଆଉ କରିବା? ହଉ, ଯାହା ଥିବ ଭାଗ୍ୟରେ।
ଏଇ, ତମେ ସବୁଦିନ ଖବର କାଗଜ ଆଣି କଣ ସବୁ ଖୋଜି ଚାଲିଛ?
ଖୋଜୁନି ମାଳତୀ, ପଢୁଛି। ଦେଶ ବିଦେଶରେ ରାଜ୍ୟରେ କଣ ସବୁ ଘଟୁଛି ସେଇ କଥା ଦେଖୁଛି।
ମୁଁ କିନ୍ତୁ ଠିକ ଦେଖିପାରୁଛି ସେଇ ଖବର କାଗଜ ପୃଷ୍ଠା ଭିତରେ ତମେ କଣ ସବୁ ଖୋଜି ଚାଲିଛ।
କଣ ଆଉ ଅଛି ଯେ ଖୋଜିବି ମାଳତୀ?
ମତେ ଲାଗୁଛି ସେଇ ଖବର କାଗଜରେ ଏଇ ଗତ କିଛି ଦିନ ହେଲା ତମେ କାହାର ଆତ୍ମହତ୍ୟା ଖବର ଖୋଜି ଚାଲିଛ ନା?
ଆରେ ନା ନା, ସେମିତି ଖବର ମୁଁ କାହିଁ ଖୋଜିବି?
ମୁଁ କିନ୍ତୁ ଦେଖୁଛି ସେଇ ଖବର ଗୁଡାକ ତମେ ଆଙ୍ଗୁଠି ଦେଇ ଦେଇ ପଢୁଛ। ହେଇ, ଘର ଛାଡି ଚାଲି ଯାଇଥିବା ମୋ ଚନ୍ଦ୍ରଟା କୋଉଠି ଆତ୍ମହତ୍ୟା କରି ଯାଇଛି ବୋଲି ତମେ ଭାବୁଛ ନା?
ଆରେ ନା ମାଳତୀ, ସେ କଥା ମୁଁ କାହିଁ ଭାବିବି? କାହିଁକି ଭାବିବି ମୁଁ ସେ କଥା? ଯାହା ପାଇଁ ଆଜି ଆମେ ଦାଣ୍ଡର ଭିକାରୀ, ଯାହା ପାଇଁ ନିନ୍ଦା ଲଜ୍ଜା ଭୟରେ ନିଜ ପରିଚୟ ହଜେଇ ମୁହଁ ଲୁଚେଇ ଆଜି ବଞ୍ଚିବାକୁ ପଡୁଛି, ତା କଥା ପୁଣି ମୁଁ ଭାବିବି?
ତମ ଆଖି କିନ୍ତୁ ଆଉ କିଛି କହୁଛି।
ଆଖି ନୁହେଁ ମାଳତୀ, ମୋ ଓଠ କହୁଛି।
ସେଇଥିପାଇଁ ତ କହୁଛି, ତମ ଓଠ ଯାହା କହୁଛି ତମ ଆଖି ତାଠାରୁ ଆଉ କିଛି ଅଲଗା କହୁଛି। କାହିଁକି ନା ତମ ଆଖିର ଭାଷା ବୁଝିବାକୁ ମତେ ବେଶୀ ସମୟ ଲାଗିବନି, ବେଶୀ ସମୟ ଲାଗିବନି।
ସତରେ ମାଳତୀ, କଣ ମୁଁ ଭାବିଥିଲି ଆଉ କଣ ସବୁ ଘଟିଗଲା।
ଆଉ ସେସବୁ ଭାବି ଲାଭ କଣ? ସେଦିନ ତ ପୁଣି ରାଜା ହରିଶ୍ଚନ୍ଦ୍ରଙ୍କୁ ଦାଣ୍ଡର ଭିକାରୀ ହବାକୁ ପଡିଥିଲା, ଘୋଡା ପାଇଁ ନଳରାଜାଙ୍କୁ ଘାସ କାଟିବାକୁ ପଡିଥିଲା।
କିନ୍ତୁ ସେମାନଙ୍କୁ ନିନ୍ଦା ଲଜ୍ଜା ଭୟରେ ମୁହଁ ଲୁଚେଇ ବୁଲିବାକୁ ପଡିନଥିଲା।
ଭାଗ୍ୟଟା ଯେତେବେଳେ ଭୋଗାରୀ ସାଜିଛି ସେତେବେଳେ ତ ଆମକୁ ସବୁ କିଛି ମଥାପାତି ସହିବାକୁ ପଡିବ। ହେଲେ କେତେ ଦିନ, କେତେ ଦିନ ଏମିତି ଆମେ ମୁହଁ ଲୁଚେଇ ବୁଲିବା କହିଲ?
ଆଉ ବେଶୀ ଦିନ ନୁହେଁ ମାଳତୀ, ଆମେ ବା ଆମ ଚାକିରି ଜାଗାରେ ଆସି ପହଞ୍ଚି ଗଲେଣି।
ଚାକିରି?
ହଁ, ହେଇ ଦେଖୁଛ ଏଇ ଯୋଉ କଲେଜ, ସେଇ କଲେଜର ହଷ୍ଟେଲର ରୋଷେଇ ଘରେ ଆମ ଚାକିରି।
ହଁ ହଁ,
ଏଠି ରହିଲେ ଆମକୁ କେହି ଦେଖିପାରିବେନି। ଏଇଟା ଆମ ପାଇଁ ନିରାପଦ ଜାଗା। ରହିବା ଖାଇବା ଛାଡି ଜଣକୁ 4000 ଟଙ୍କା ଲେଖା ଦେବେ।
4000?
ଔଷଧ ଖର୍ଚ୍ଚ ଯାଇ ଆହୁରି ବି କିଛି ବଳିବ। ହେଲେ ମାଳତୀ, ଗୋଟାଏ ଅସୁବିଧା ଅଛି।
ଆଉ ପୁଣି ଅସୁବିଧା କଣ?
ବାହାଘର ପରେ ପ୍ରଥମ ଥର କରି ଆମ ଦି ଜଣଙ୍କୁ ଅଲଗା ଅଲଗା ରହିବାକୁ ହବ। ଆମେ ଲେଡିଜ ହଷ୍ଟେଲରେ, ମୁଁ ଜେଣ୍ଟସ ହଷ୍ଟେଲରେ।
ହେଲେ ଆଜି ପର୍ଯ୍ୟନ୍ତ ତମକୁ ଛାଡି ମୁଁ କେବେ ବି ରହିନି। ଆଜି ମୁଁ ଏଠି ଏକୁଟିଆ ରହିବି କେମିତି?
ଛାତିକି ପଥର କରିଦବାକୁ ହବ ମାଳତୀ, ଛାତିକି ପଥର କରିଦବାକୁ ହବ। ତା ଛଡା ସବୁବେଳେ ତ ରୋଷେଇ ନଥବ, ଆମେ କେତେବେଳେ ଫାଙ୍କା ସମୟ ଦେଖି କୋଉଠି ଆସି କଥାବାର୍ତ୍ତା ହେଇଯିବା।
ହଉ, ଯାହା ସେଇ ଭଗବାନଙ୍କ ଇଚ୍ଛା। ଯେମିତି ହେଲେ ଆମକୁ ଏ ଜୀବନର ବାଟ ଚାଲିବାକୁ ପଡିବ ନା, ଚାଲିବାକୁ ପଡିବ ନା।
ବାଟ ବଣା ଆଜି ବାଟର ବାଟୋଇ, ବାଟ ତ ଚାଲୁଛି ହେଲେ ଲୁହ ସରେ ନାହିଁ। ଫୁଲ ବାଟେ ଏଠି କଣ୍ଟା ଯାଏ ଫୁଟି, ଅଟକି ଯାଉଛି ପାଦ ରକତ ଝରଇ। ମରିବା ଆଗରୁ ଯାତନା ଜୁଇରେ ଜଳେ ଜୀବନ, ବାନ୍ଧିବା ଆଗରୁ କେ ଜାଣେ କାହିଁକି ଛିଡ଼େ ବନ୍ଧନ। ବାନ୍ଧିବା ଆଗରୁ କେ ଜାଣେ କାହିଁକି ଛିଡ଼େ ବନ୍ଧନ, ଲୁହରେ ଭାସୁଛି ସ୍ୱପ୍ନ।
ଏ ଝିଅ, ଆରେ ଟିକେ ରାସ୍ତା କନେ ବାଟ ଚାଲ। ଏବେ ମୋ ଦେହରେ ଧକ୍କା ହେଲ ବୋଲି ସିନା ରହିଗଲ, ତା ନହେଲେ ଅବସ୍ଥା କଣ ହେଇଥାନ୍ତା? ରାସ୍ତାରେ ପଡି ଖଣ୍ଡିଆ ଖାବରା ହେଇଥାନ୍ତା, ନହେଲେ କୋଉ ଗାଡି ଘୋଡା ଚଢି ଯାଇଥାନ୍ତା। ହଉ ଯାଅ ଯାଅ ଯାଅ, ହେଲେ ସେ ମୁହଁରୁ ଓଢ଼ଣଟା ଖୋଲି ରାସ୍ତାକୁ ଅନେଇ ବାଟ ଚାଲ।
ହଁ ଯା ମା, ସେ ଓଢଣା ଖୋଲି ଚାଲ, ଚାଲ ଘରକୁ ଯା, ଚାଲ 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 ଚାଲ।
ଆସ ଆସ। ତୁ
ହଁ, ମୁଁ
କହୁଛୁ କାହାର ମୁଣ୍ଡିଆ ପ୍ରଣାମ ଆମର ଦରକାର ନାହିଁ। ମୁଁ ଖାଲି ଭାବୁଛି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ।
ବଞ୍ଚିଛି ବାପା। ମରିଗଲେ ହାରିଗଲା ବୋଲି ସମସ୍ତେ କହିବେ, ତେଣୁ ନିଜକୁ ମୁଁ ମାରି ଦେଇନି
ଚୁପ୍ କର। ତୋର ବାପ ମା କେହି ନାହାନ୍ତି, କେହି ନାହାନ୍ତି ତୋର ବାପ ମା।
ବାପା।
ତୁ ନ ମଲୁ ନାହିଁ, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ।
ହେଲେ ତମେ ମାନେ ଏଠି ଏମିତି ଅବସ୍ଥାରେ,
ସବୁ ତୋରି ପାଇଁ, ତୋରି ପାଇଁ ଆଜି ଆମେ ଦାଣ୍ଡର ଭିକାରୀ।
ହେଲେ କେମିତି ଲୋ ବୋଉ? ମୁଁ ତ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଘର ଛାଡି ଚାଲି ଆସିଲି।
କେବଳ ସେଇ ଘର ଛାଡି ଚାଲି ଆସିବାର ପାପ ପାଇଁ ଆମକୁ ପ୍ରାୟଶ୍ଚିତ କରିବାକୁ ପଡୁଛି।
ପାପ ପ୍ରାୟଶ୍ଚିତ ତମେ ମାନେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ, କେବଳ ଏତିକି ବୁଝୁ, ନୂଆ ବାହା ହେଇଥିବା ସ୍ତ୍ରୀକୁ ଘରେ ଛାଡି ଚତୁର୍ଥୀ ରାତିରେ ଘର ଛାଡି ଚାଲି ଆସିବାର ଭୁଲର ପ୍ରାୟଶ୍ଚିତ ପାଇଁ ସମସ୍ତ ସମ୍ପତ୍ତି ହରେଇ ଆମକୁ ରାସ୍ତାର ଭିକାରୀ ହବାକୁ ହେଇଛି। ମାରିଦେବି ତତେ, ମାରିଦେବି, ମାରି,
ଏଇ ନା ନାଇଁ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ହଁ, ମାରିଦିଅ, ମାରିଦିଅ ମତେ। ଏମିତି ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ହଁ ମାରିଦେବି,
ମାରିଦିଅ, ମାରିଦିଅ ମତେ,
ଏଇ
ମାରିଦେବି ତତେ।
ମାରିଦିଅ, ଜୀବନ ଶେଷ।
କଣ ହେଲା? ହେଲେ କଣ ହେଲା ତମର? କଣ ହେଲା ତମର?
ଛୁନା ମତେ, ଚାଲି ଯା, ଚାଲି ଯା, ତୁ କୋଉଠି ଚାଲି ଯା।
ନାଇଁ ନାଇଁ, ମୁଁ ତମରି ମାନଙ୍କ ପାଖରେ ରହି ତମ ମାନଙ୍କ ସେବା କରିବି। କୁଆଡେ
ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି। ଗୋଟାଏ ମୁହୂର୍ତ୍ତ ତୁ ଏଠି ରହିଲେ ମୁଁ ଆତ୍ମହତ୍ୟା କରିଦେବି।
ହେଲେ ତମେ ବୁଝୁନ କାହିଁକି? ମୁଁ ତମମାନଙ୍କୁ ଛାଡି ଚାଲିଯିବି କେମିତି?
ସେଦିନ ଘର ଛାଡି ଚାଲି ଯାଇଥିଲୁ କେମିତି?
ଆମକୁ ରାସ୍ତାର ଭିକାରୀ କଲୁ କେମିତି?
ହ୍ୟାଲୋ, ଏ ବୋଉ, ତୁ ଟିକେ ବାପାଙ୍କୁ ବୁଝା।
ତୋ ବାପା ଯାହା ବୁଝିଛନ୍ତି ଠିକ ବୁଝିଛନ୍ତି।
ଏଇଟା କଣ ତୋ ମନର କଥା?
ହଁ, ଏଇଟା ମୋ ମନର କଥା।
ବୋଉ,
ତୋତେ ଜନ୍ମ ନ କରି ବରଂ ସାରା ଜୀବନ ମୁଁ ବାଞ୍ଝ ହେଇ ରହିଥିଲେ ବହୁତ ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଏଇ ଚାଲିଯା, ଚାଲିଯା ଆମ ଆଖି ସାମ୍ନାରୁ, ତା ନହେଲେ ଆମେ ଦି ଜଣ ଯାକ ଏଇଠି ତୋରି ଆଗରେ ମୁଣ୍ଡ ପିଟି ପିଟି ଜୀବନ ହାରିଦବୁ।
ନାଇଁ ବୋଉ, ସେମିତି କହନି ଲୋ ବୋଉ, ସେମିତି କହନି। ଆଉ ତମ ମାନଙ୍କର କାହାରି ମୁଣ୍ଡ ବଢେଇବା ଦରକାର ନାହିଁ। ମୁଁ ଏବେ ଏଠୁ ଚାଲି ଯାଉଛି। ଆଜିଠାରୁ ତମେ ତମ ଭାଗ୍ୟ ନେଇ ଆଉ ମୁଁ ମୋ ଭାଗ୍ୟ ନେଇ ବାଟ ଚାଲିବି। ଜାଣିନି କେତେବେଳେ କାହା ବାଟ କୋଉଠି ସରିଯିବ।
ମରିବା ଆଗରୁ ଯାତନା ଜୁଇରେ ଜଳେ ଜୀବନ, ବାନ୍ଧିବା ଆଗରୁ କେ ଜାଣେ କାହିଁକି ଛିଡ଼େ ବନ୍ଧନ। ବାନ୍ଧିବା ଆଗରୁ କେ ଜାଣେ କାହିଁକି ଛିଡ଼େ ବନ୍ଧନ, ଲୁହରେ ଭାସୁଛି ସ୍ୱପ୍ନ। ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ